ମୁଇଁ ଆଜି ବନେଇଥିଲି କର୍ନ ପକୋଡ଼ା ଆଉ ତାର୍ ସାଙ୍ଗେ ପିଆଜ ପକୋଡ଼ି। ଆଉ ଏଇତାର ପ୍ରିପାରେସନ୍ କେନ୍ତା କଲି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ନାଇଁ କଲେ ମୋତେ ବି ଭଲ ନାଇଁ ଲାଗେ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ପ୍ରିପାରେସନ୍ କରିଛେଁ ସବୁର। ଆଗକୁ ଫାଷ୍ଟ ତ ଦେଖିପାରୁଥିବେ, ମୁଁ ଗୋଟେ କର୍ନ ପ୍ୟାକେଟ୍ କରିଥିଲି, ଆଉ ଯେନ୍ଟାକି ଏବେ ମାର୍କେଟରେ ଏଇଟା ସବୁବେଳେ ମିଲୁଛେ ଆଭେଲେବୁଲ୍। ଆଉ ଏଇଟା ହେଉଛି ସୁଇଟ୍ କର୍ନ। ତ ସୁଇଟ୍ କର୍ନକେ ମୁଁ ଫାଡ଼ିକିରି ଆଉ ଭଲ ଭାବରେ କ୍ଲିନ୍ କରି ସଫା କରି ଧୋଇ ନେଲି। ଆଉ ସେଥିରେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଆଉ ସେଥିରେ ମୁଁ ଏଇଟା ଗୋଟେ ନୂଆ ଟେକ୍ନିକ୍ରେ ବନେଇଛେ ଆଜିର ପକୋଡ଼ାଟା। ଅଲଗା ଦିନ ମୁଇଁ ଆରାରୁଟ୍ ପାଉଡ଼ର ୟୁଜ୍ କରସି, ଆଜି କିନ୍ତୁ ଏଇଟା ମୁଇଁ କିନି ଭଜା ଭାଜବା ଲାଗି ରଖିଥିଲି। ଅରୁଆ ଚାଉଳ, ଜିରା ଆଉ କିଛି ରସୁଣ ଦେଇକିରି କିନି ଏଇଟା ବାଟିକିରି ହଳଦୀ ଗୁଣ୍ଡ ଟିକେ ଦେଇକି ସେଟାକେ ମୁଇଁ ଗ୍ରାଇଣ୍ଡ କରିକି ପେଷ୍ଟ ରଖିଥିଲି। ସେଥିରୁ ମୁଇଁ ଏଇଟା ଦେଇଦେଲି ଗୋଟେ ଚାମଚ, ଆଉ ଟିକେ ସ୍ପାଇସି କରବା ଲାଗି ଦେଇଦେଲି ଶୁଖା ଲଙ୍କା ଗୁଣ୍ଡ। ଆଉ ଭଲ ଭାବରେ ଦେଖୁନ୍, ମୁଇଁ ମିକ୍ସ କରି ନେଉଛେ। ଆଉ ଟିକେ ସ୍ପାଇସି ସ୍ପାଇସି ରହିଲା କିନି ଏଇଟା ଆକ୍ଚୁଆଲି ବହୁତ ହି ମସ୍ତ ଲାଗ୍ସି। ତ ସେଥିର ଲାଗି ଦେଇଦେଲି ଲଙ୍କା ଗୁଣ୍ଡ। ଆଉ ଭଲ ଭାବରେ ଛାନି ନେଇକିରି ଇଆଡ଼େ ଦେଖୁନ୍, କଡ଼େଇ ବସେଇ ଦେଇଥିଲି ତେଲ ଗରମ ହେବା ଲାଗି। ସେଥିରେ ମୁଁ ପକେଇଦେଲି ସବୁ କର୍ନକେ। ଆଉ ଦେଖିପାରୁଥିବେ କେତେ ପୁରା କ୍ରିସ୍ପି ବନିଥିଲା। ଆପଣମାନେ ନି ବନାଲେ ଘରେ କିନି ବିଲିଭ୍ ନି କରନ୍। ମାନେ କର୍ଣ୍ଣଫ୍ଲୋରଟା କିନି ଦେହ ଲାଗି ଖରାପ ବି। କର୍ଣ୍ଣଫ୍ଲୋର ନି ଖାଇକରି କିନି ଘରେ ଯଦି ଏନ୍ତା ଚାଉଳ ପିଠଉ ଦେଇକରି ବି କର୍ନ ବନାଲେ କିନି ବହୁତ ଟେଷ୍ଟି ଲାଗୁଛି। ସେଥିର୍ ଲାଗି ବି ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିନେଲି ଯେ କର୍ଣ୍ଣଫ୍ଲୋର ବଦଳରେ କିନି ଚାଉଳ ଚୁନା ଦେଇକରି ବି ଆପଣମାନେ ଏଇ ପକୋଡ଼ା ବନେଇ ପାରବେ। ଆଉ କର୍ନ ପକୋଡ଼ା ତ ଏବେ ରେଡ଼ି ହେଇଗଲା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ନେକ୍ସଟ ଯିମା ପିଆଜ ପକୋଡ଼ି ବନାବା ଲାଗି। ଆଉ ପିଆଜ ପକୋଡ଼ି ବନାବା ଲାଗି ଦେଖୁନ୍, ମୁଁ ଏହାର ସବୁ ଜିନିଷ ରେଡ଼ି ରଖିଥିଲି। ଆଉ ବେସନ ରଖିଥିଲି, ସେଥିରେ ପିଆଜ କାଟିକି ରଖିଥିଲି, ଆଉ ସେଥିରେ ଦେଇଥିଲି ଟିକେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ଆଉ ସେଥିରେ ଦେଇଥିଲି କିଛି ଜୁଆଣି ଗୁଣ୍ଡ, ଆଉ ସୋଢ଼ା ଟିକେ ଦେଇଥିଲି, ଖାଇବା ସୋଢ଼ା। ଆଉ ଭଲ ଭାବରେ ସେଟାକେ ମୁଁ ପେଷ୍ଟ ବନେଇକି ରଖିନେଲି। ଏବେ ଦେଖୁନ୍, ଇଆଡ଼େ ଥିଲା ତାହେଲେ କର୍ନ ପକୋଡ଼ା ଛାନବାଟା, ତ ମୁଁ ଛାନି ଦେଉଥିଲି ଏଇଟା ସବୁକେ। ଏବେ ସବୁ ଛନା ସରିଗଲା କର୍ନ ପକୋଡ଼ା। ଦେଖାମି ମୁଁ କେନ୍ତା ଦେଖାଯାଉଛି, କେତେ କ୍ରିସ୍ପି ବନେଇଛି ବି। ବହୁତ ହି କ୍ରିସ୍ପି ବନେଇଛି ଫ୍ରେଣ୍ଡ। ଆପଣମାନେ ଖାଇଲେ ବହୁତ ହି କୁରକୁରା ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ସେଥିଲାଗି ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଇଆଡ଼େ ଦେଖୁନ୍, ମୁଇଁ ଛାନବା ଷ୍ଟାର୍ଟ କରିଦେଲିନ ଆମର ପିଆଜ ପକୋଡ଼ି। ଆଉ ପିଆଜ ପକୋଡ଼ି କିନି ମୋର୍ ହଜବେଣ୍ଡଙ୍କର ବହୁତ ପସନ୍ଦ ହେଇଯାଇଛି। ଆଉ ରଥ ଟାଇମ୍ରେ ବି ବନେଇଥିଲି ପିଆଜ ପକୋଡ଼ି, ଆଉ ପିଆଜ ପକୋଡ଼ିଟା ତାଙ୍କର ଫେଭରେଟ୍ ବନିଯାଇଛି ସେଦିନ। ଆଉ ନହେଲେ ତ ଆଗରୁ ସେ ଝରା ପକୋଡ଼ି ଖାଉଥିଲେ, ବାକି ପିଆଜ ପକୋଡ଼ିର ଏତେ ମୋହନି ଲାଗିଯାଇଛି, ଫିର୍ କହୁଥିଲେ କି ନାଇଁ, ବନ ଟିକେ ପିଆଜ ପକୋଡ଼ି। ତ ତାଙ୍କ ଡିମାଣ୍ଡରେ ଆଜି ଫିର୍ ବନଉଛେ ଆମେ ପିଆଜ ପକୋଡ଼ି। ତ ଏଇ ପିଆଜ ପକୋଡ଼ି ସାଙ୍ଗେ କିନି ଟମାଟୋ ଚଟଣି ମସ୍ତ ଲାଗ୍ସି। ତ ଦେଖିପାରୁଥିବେ ମୁଁ କେନ୍ତା ପ୍ରିପେୟାର କଲି, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆପଣମାନେ ବି ଏନ୍ତା କରିକିନି ପିଆଜ ପକୋଡ଼ି ଆଉ କର୍ନ ପକୋଡ଼ାର ରେସିପି ବନେଇକିରି ଆପଣମାନଙ୍କ ଘରେ ସମସ୍ତଙ୍କ ସାଙ୍ଗେ ଏନ୍ଜୟ କରୁନ୍। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ରେସିପିଟେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି। ଆମେ ତ ସମସ୍ତେ ଏଇଟା ଖାଇକିରି ବହୁତ ଏନ୍ଜୟ କଲୁ। ଆମ ଘର ସମସ୍ତଙ୍କର ପସନ୍ଦ ବନିଗଲା ସବୁ ଜିନିଷ, ଆଉ ଖାସ୍ କରି ତ କର୍ନ ପକୋଡ଼ାଟା। ଆଉ ସବୁଦିନ ମୁଇଁ କିନି ମାନେ ଝଡ଼ି ଝଡ଼ି ପଡ଼ଲା ପକୋଡ଼ା ବନଉଥିଲି, ଯେନ୍ଟାକି କର୍ଣ୍ଣଫ୍ଲୋର୍ ଦେଇକିରି। ଆଉ କର୍ଣ୍ଣଫ୍ଲୋର୍ ଦେଇକିରି ବନାଲେ କିନି ମାନେ ଲାଗି ଲାଗି କରି ନି ରହେ, ଝଡ଼ି ଝଡ଼ି ପଡ଼ୁଥିସି। ବାକି ଚାଉଳ ଚୁନା ଦେଇକିରି କଲେ ଟିକେ ଲାଗି ଲାଗି କରି ରହୁଛେ ପକୋଡ଼ା ଟାଇପ୍ର। ବାକି ବହୁତ ହି ମସ୍ତ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆମେ ତ ସମସ୍ତେ ଏନ୍ଜୟ କଲୁ, ଏବେ ଆପଣମାନେ ବନେଇକି ସମସ୍ତେ ଏନ୍ଜୟ କରୁନ୍।